Hello friends, welcome to Imparting Quality Education. Imparting Quality ଏଜୁକେସନ୍ରେ ଆପଣମାନଙ୍କୁ 2026 ମସିହାରେ ହୋଇଥିବା OTET ଏକ୍ଜାମଟିର ପେପର ୱାନ୍ର ସମସ୍ତ ଉତ୍ତର ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଏହି ଭିଡ଼ିଓରେ ଆମେ ଦେଖିବା OTET ୱାନ୍ର ସେଟ୍ ବିରେ ଆସିଥିବା ଓଡ଼ିଆ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ବା ସଠିକ୍ ଉତ୍ତର। ଆପଣମାନଙ୍କ ପାଇଁ ଏହି ଉତ୍ତରଟି ନିଜ ସେଟ୍ ଅନୁସାରେ ବାଛି ନେବେ ଏବଂ ସଠିକ୍ ଉତ୍ତରଟିକୁ ଆପଣ ଚିହ୍ନ ଦେବେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 31, ଯାହାକି ଆପଣଙ୍କର MIL ବା ଓଡ଼ିଆର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଦ୍ଧତି ଅନୁସାରେ ଅକ୍ଷରଗୁଡ଼ିକୁ କ୍ରମ ଅନୁସାରେ ପଢ଼ିବା ପାଇଁ ଶିକ୍ଷା ଦିଆଯାଏ? ଦେଖନ୍ତୁ, ଅକ୍ଷରଗୁଡ଼ିକୁ କ୍ରମ ଅନୁସାରେ ପଢ଼ିବା ମାନେ ଆମେ ଅରୁ କ୍ଷ ପର୍ଯ୍ୟନ୍ତ ବା ଅରୁ ଚନ୍ଦ୍ରବିନ୍ଦୁ ହଣତ ପର୍ଯ୍ୟନ୍ତ ପଢ଼ିବା। ତେବେ ଏହା ଓଡ଼ିଆ ବର୍ଣ୍ଣଗୁଡ଼ିକ, ବର୍ଣ୍ଣମାଳାର ବର୍ଣ୍ଣଗୁଡ଼ିକ ଆମେ ଗୋଟିଏ କ୍ରମରେ ପଢ଼ିଥାଉ। ତେଣୁ ଏହାକୁ ଆମେ ବର୍ଣ୍ଣାନୁକ୍ରମିକ ପଦ୍ଧତି ବୋଲି କହିଥାଉ। ତେଣୁ କ୍ୱେଶ୍ଚନ୍ ନମ୍ବର 31ର ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ବି। ଯଦି ଆପଣ ଅପସନ୍ ବିଟି ଟିକ୍ କରିଛନ୍ତି, ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ 1 ନମ୍ବର ସୁନିଶ୍ଚିତ। କ୍ୱେଶ୍ଚନ୍ ନମ୍ବର 32କୁ ଯିବା। ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ କେଉଁ ପ୍ରକାର ଲିଖନରେ ଥାଏ? ଅପସନ୍ ଏ ସୂଚନାତ୍ମକ, ଅପସନ୍ ବି ଶ୍ରୁତ, ଅପସନ୍ ସି ମୁକ୍ତ ଏବଂ ଅପସନ୍ ଡି ଦୃଷ୍ଟ। ଦେଖନ୍ତୁ, ଯଦି ଆମେ ସର୍ବାଧିକ ଚିନ୍ତାଶକ୍ତିର ବିକାଶ କରିବା, ତେବେ କେବେ ଶୁଣିକି ବା କୌଣସି ସୂଚନାରୁ ବା କୌଣସି ଜିନିଷ ଦେଖିକି ଆମେ ତ କହିପାରିବା ନାହିଁ। ତେଣୁ ଏଗୁଡ଼ିକ ଭୁଲ ଉତ୍ତର ହେଇଯିବ। ସଠିକ ଉତ୍ତରଟି କେଉଁଠି ହେବ? ମୁକ୍ତ ଭାବରେ ଯେଉଁ ଲିଖନଟି ହୋଇଥାଏ, ତାହା ହେଉଛି ଶିଶୁର ସର୍ବାଧିକ ଚିନ୍ତାଶକ୍ତି ପ୍ରକାଶ କରିବାର ଏକମାତ୍ର ମାଧ୍ୟମ, ଯାହାକୁ ଆମେ ବେଳେବେଳେ ବ୍ୟାପକ ଲିଖନ ମଧ୍ୟ କହିଥାଉ। ତେଣୁ କ୍ୱେଶ୍ଚନ୍ ନମ୍ବର 32ର ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ସି, ମୁକ୍ତ ଲିଖନ ପ୍ରକ୍ରିୟା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33। ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ପ୍ରଥମ ସ୍ତମ୍ଭ ବୋଲି କୁହାଯାଇଥାଏ? ଅପସନ୍ ଏ ପଠନ, ଅପସନ୍ ବି ଶ୍ରବଣ, ଅପସନ୍ ସି କଥନ, ଅପସନ୍ ଡି ଲିଖନ। ଯେକୌଣସି ଭାଷା ଶିଖିବା ବେଳେ ସର୍ବପ୍ରଥମେ ଆମେ ସେ ଭାଷାଟିକୁ ଶୁଣିଥାଉ। ଶୁଣିଲା ପରେ ହିଁ ଆମେ କହିବା ପାଇଁ ଶିଖିଥାଉ। କହିବା ପରେ ଆମେ ପଢ଼ିବାକୁ ଶିଖିଥାଉ ଏବଂ ପଢ଼ି ଶିଖିଲା ପରେ ବର୍ଣ୍ଣମାଳା ଆମେ ଲେଖିଥାଉ। ତେଣୁ ସର୍ବାଧିକ ବ୍ୟବହାରରେ ଲାଗୁଥିବା ଏବଂ ପ୍ରଥମ ସ୍ତମ୍ଭଟି ହେଉଛି ଆମର ଶ୍ରବଣ। ତେଣୁ ଭାଷା ଶିକ୍ଷାର ପ୍ରଥମ ସ୍ତମ୍ଭଟି ହେଉଛି ଆପଣଙ୍କର ଶ୍ରବଣ। ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 34କୁ ଆମେ ଯିବା। 34 ଆପଣଙ୍କର, କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ଅପସନ୍ ବି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ସି ଗଠନମୂଳକ ମୂଲ୍ୟାୟନ, ଅପସନ୍ ଡି ପୋର୍ଟଫୋଲିଓ ମୂଲ୍ୟାୟନ। ମୂଲ୍ୟାୟନ ଏକ ଗଭୀର ଗଭୀର ଭାବରେ ଜାଣିବା ପାଇଁ ଆବଶ୍ୟକ ବିଷୟ ଅଟେ। ମୂଲ୍ୟାୟନର ବହୁତ ପ୍ରକାର ପ୍ରକ୍ରିୟା ମଧ୍ୟ ରହିଛି। ଏଠାରେ ଆମେ ସର୍ଟକଟ୍ରେ ଜାଣିବା ଯେ କୌଣସି ଯଦି ଆମେ ଗୋଟେ ପ୍ରସଙ୍ଗ ଆଲୋଚନା କରୁଛୁ ବା ଟପିକ୍ ଆଲୋଚନା କରୁଛୁ ଏବଂ ଟପିକ୍ ପଢ଼ି ସାରିଲା ପରେ ଶେଷରେ ଯେଉଁ ପ୍ରଶ୍ନଟି ଆସେ, ଯେତେବେଳେ ସେ ତା ବିଷୟରେ ଆମେ ଅଧିକ ଜାଣିଥାଉ, ତାହାକୁ ଆମେ ଗଠନମୂଳକ ମୂଲ୍ୟାୟନ ବୋଲି କହିଥାଉ। କାହିଁକି ନା ସେଇ ଟପିକ୍ଟି ବିଷୟରେ ଆପଣ ସବୁ ଜିନିଷ ଜାଣିପାରିଲେ କି ନାହିଁ, କେଉଁ ଜିନିଷରେ ଆପଣଙ୍କ ଜାଣିବାର ଅଭାବ ରହିଲା, ତାପରେ ଆମେ ତାକୁ ଟେଷ୍ଟ କରିକି ଠିକ୍ ବା ଭୁଲ ତା ଆଗକୁ ଆମେ ଶିଖିଥାଉ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗଠନମୂଳକ ମୂଲ୍ୟାୟନ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35। କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଅପସନ୍ ବି ମେଳକ ପ୍ରଶ୍ନ, ଅପସନ୍ ସି ସତ୍ୟାସତ୍ୟ ପ୍ରଶ୍ନ ଏବଂ ଅପସନ୍ ଡି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅର୍ଥ ହେଉଛି ଆପଣଙ୍କର ଅବଜେକ୍ଟିଭ ଟାଇପ୍, ଯେଉଁଠିକି ଆପଣଙ୍କର କେବଳ ଗୋଟିଏ ଉତ୍ତର ରହିବ ଏବଂ ତାହା ହିଁ ସଠିକ୍। ଏହା କେଉଁ କ୍ଷେତ୍ରରେ ନୁହେଁ ବୋଲି କୁହାଯାଇଛି? ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କାହିଁକିନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ତାହା ଆପଣଙ୍କର ପିଲା ଟୁ ପିଲା ତାର ଚିନ୍ତାଧାରା ଅନୁସାରେ ଗଭୀର ଭାବରେ ପ୍ରକାଶ କରାଇଥାଏ, ତାହା ଭିନ୍ନ ମଧ୍ୟ ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ option number D. Question number 36କୁ ଯିବା। କେଉଁଟି ଅନୁଗ୍ରହର ବିପରୀତ ଅର୍ଥବୋଧକ ଶବ୍ଦ? ଅପସନ୍ ଏ ବିଗ୍ରହ, ଅପସନ୍ ବି ସାନୁଗ୍ରହ, ଅପସନ୍ ସି ନିଗ୍ରହ ଏବଂ ଅପସନ୍ ଡି ସାଗ୍ରହ। ଦେଖନ୍ତୁ, ଅଧିକାଂଶ ସମୟରେ ଆମେ ଅନୁଗ୍ରହର ବିପରୀତ ବିଗ୍ରହ ଲେଖିଥାଉ, କିନ୍ତୁ ଅନୁଗ୍ରହର ବିପରୀତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ନିଗ୍ରହ। ଅନୁଗ୍ରହ ମାନେ ଆପଣଙ୍କର କୌଣସି ଜିନିଷରେ ଇଣ୍ଟରେଷ୍ଟ ଆସିବା, ନିଗ୍ରହ ମାନେ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ବିଗ୍ରହର ଅର୍ଥ ହେଉଛି ପ୍ରତିମୂର୍ତ୍ତି ବା ମୂର୍ତ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 37କୁ ଆମେ ଯିବା। ଅତି ଦୁଷ୍ଟ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅପସନ୍ ଏ ନାଟର ଗୋବର୍ଦ୍ଧନ, ଅପସନ୍ ବି ବଣ ବିଛୁଆତି, ଅପସନ୍ ସି ଅହିନକୁଳ ସମ୍ପର୍କ, ଅପସନ୍ ଡି ଗୋବର ଗଣେଶ। ଏହାର ସଠିକ୍ ଉତ୍ତର ପ୍ରାୟ ସମସ୍ତେ ଠିକ୍ ଲେଖିଥିବେ, ଅପସନ୍ ବି ବଣ ବିଛୁଆତି। ଯେଉଁ ପିଲାଟି ଅତି ଦୁଷ୍ଟ ହୋଇଥାଏ, ଆମେ ତାକୁ ସାଧାରଣତଃ କହିଥାଉ ଏଇଟା ଗୋଟେ ବଣ ବିଛୁଆତିଟିଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବଣ ବିଛୁଆତି। କ୍ୱେଶ୍ଚନ୍ ନମ୍ବର 38କୁ ଯିବା।
ଏଥିମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନିର୍ଣ୍ଣୟ କର। ଅପସନ୍ ଏ ଏବଂ, ଅପସନ୍ ବି ପର୍ଯ୍ୟନ୍ତ, ଅପସନ୍ ସି ନତୁବା, ଅପସନ୍ ଡି ଯଦ୍ୟପି। ସଂଯୋଜକ ଅବ୍ୟୟର ଅର୍ଥ ହେଉଛି ଯେ ଦୁଇଟି ବାକ୍ୟକୁ ଯୋଗ କରିଥାଏ, ସଂଯୋଗ କରିଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଏବଂ, କାହିଁକିନା ଆମେ ଏବଂ ଲଗେଇକି ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟରେ ପରିଣତ କରିଥାଉ। କ୍ୱେଶ୍ଚନ୍ ନମ୍ବର 38ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 39, ପ୍ରତିମୂର୍ତ୍ତି, ଏଥିରେ ଥିବା ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ସାଦୃଶ୍ୟ, ଅପସନ୍ ବି ସୁନ୍ଦର, ଅପସନ୍ ସି ସହିତ, ଅପସନ୍ ଡି ଶ୍ରେଷ୍ଠ। ପ୍ରତିମୂର୍ତ୍ତି, ମୂର୍ତ୍ତି, ମୂର୍ତ୍ତିର ସାଦୃଶ୍ୟ ପ୍ରତିମୂର୍ତ୍ତି। ତେଣୁ ଏଠାରେ ଆପଣଙ୍କର ମୂର୍ତ୍ତି ପ୍ରତି ଉପସର୍ଗଟି ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ତେଣୁ ଅପସନ୍ ଏଟି ହେଉଛି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 40କୁ ଯିବା। ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ ପ୍ରକାର ମୂଲ୍ୟାୟନରେ ବ୍ୟବହାର କରାଯାଏ? ଅପସନ୍ ଏ ସମନ୍ୱୟ କ୍ଷମତା, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ସି ନିଦାନାତ୍ମକ। ପୋର୍ଟଫୋଲିଓ ଆପଣମାନେ ଜାଣିଥିବେ, କୌଣସି ପିଲାର ଡିଟେଲରେ ଯେଉଁ ଲେଖା ହେଇଥାଏ, ମାନେ ଡିଟେଲ ଡାଟା କଲେକ୍ସନଟିକୁ ଆମେ ପୋର୍ଟଫୋଲିଓ କହିଥାଉ। ତେଣୁ ଏହା ପ୍ରତି ମୁହୂର୍ତ୍ତରେ ପିଲାର ଆକ୍ଟିଭିଟିକୁ ଦେଖିକି ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହା ପିଲାର ଗଠନମୂଳକ ମୂଲ୍ୟାୟନ ମଧ୍ୟରେ ଯାଇଥାଏ। ଏଥିରେ ପିଲାର ପ୍ରତ୍ୟେକଟି ଅସୁବିଧା ବା ପ୍ରତ୍ୟେକଟି ସମସ୍ୟା, ତାର କମି, ସବୁ ଜିନିଷ ଏଠାରେ ମେନସନ୍ କରାଯାଇଥାଏ। ତେଣୁ ଗଠନମୂଳକ ମୂଲ୍ୟାୟନ ଭିତରେ ପୋର୍ଟଫୋଲିଓ ଯାଇଥାଏ। କ୍ୱେଶ୍ଚନ୍ ନମ୍ବର 41, ସର୍ବେ ହୋଇଣ ଏକମୁଖ ଡାକିଲେ ନାରାୟଣ ରଖ, ରେଖାଙ୍କିତ ଅଂଶଟି କେଉଁ ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ ଏବଂ ଅପସନ୍ ଡି ସର୍ବନାମ। ସର୍ବେ, ସମସ୍ତ, ଏସବୁ ଆପଣଙ୍କର ସର୍ବନାମ ଭିତରେ ଯାଇଥାଏ। ତେଣୁ ଅପସନ୍ ଡି ହେଉଛି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 41ର ସଠିକ୍ ଉତ୍ତରଟି ଅପସନ୍ ଡି ଅଟେ। କ୍ୱେଶ୍ଚନ୍ ନମ୍ବର 42, ଛାତିକୁ ପଥର କରିବା, ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଘନିଷ୍ଠ ବନ୍ଧୁ ହେବା, ଅପସନ୍ ବି ତିକ୍ତ ସମ୍ପର୍କ ରଖିବା, ଅପସନ୍ ସି ଧୈର୍ଯ୍ୟ ଧରିବା, ଅପସନ୍ ଡି ଅସ୍ଥିର ସ୍ୱଭାବ। ଛାତିକୁ ପଥର କରିବା, ଯେତେ ଦୁଃଖ ପଡ଼ିଲେ ବି ଲୋକଟି ଛାତିକୁ ପଥର କରି ରହିଛି। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି ଧୈର୍ଯ୍ୟ ଧରିବା। କ୍ୱେଶ୍ଚନ୍ ନମ୍ବର 43କୁ ଆମେ ଯିବା। ସାଧାରଣତଃ ମାତୃଭାଷା କାହାକୁ କୁହାଯାଏ? ଅପସନ୍ ଏ ସ୍ଥାନୀୟ ଲୋକେ ବ୍ୟବହାର କରୁଥିବା ଭାଷା, ଅପସନ୍ ବି ପାଠ୍ୟପୁସ୍ତକର ଭାଷା, ଅପସନ୍ ସି ମା କୋଳରୁ ଶିଖିଥିବା ଭାଷା ଏବଂ ଅପସନ୍ ଡି ବିଦ୍ୟାଳୟରେ ପଢ଼ାଯାଉଥିବା ଭାଷା। ଆମେ ମା କୋଳରୁ ଯେଉଁ ଭାଷା ଶିଖିଥାଉ, ତାହାକୁ ହିଁ ଆମେ ମାତୃଭାଷା କହିଥାଉ। ତେଣୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 43ର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମା କୋଳରୁ ଶିଖିଥିବା ଭାଷା। କ୍ୱେଶ୍ଚନ୍ ନମ୍ବର 44କୁ ଯିବା। ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟାପକ ପଠନ, ଅପସନ୍ ବି ତାତ୍ତ୍ୱିକ ପଠନ, ଅପସନ୍ ସି ସରବ ପଠନ, ଅପସନ୍ ଡି ଦ୍ରୁତ ପଠନ। ବ୍ୟାପକ ପଠନରେ ଆମେ କୌଣସି ବିଷୟଟିକୁ ବହୁତ ଦୀର୍ଘ ଭାବରେ ଆମେ ତାକୁ ପଢ଼ିଥାଉ ଏବଂ ତା ବିଷୟରେ ବିଶ୍ଳେଷଣ କରିଥାଉ। ସରବ ପଠନରେ ଉଚ୍ଚ ସ୍ୱରରେ ପଢ଼ିଲେ ତାକୁ ସରବ ପଠନ କହିଥାଉ। ଦ୍ରୁତ ପଠନରେ ଜଲ୍ଦି ଜଲ୍ଦି ପଢ଼ିବାକୁ ଦ୍ରୁତ ପଠନ କୁହାଯାଏ ବା ଅଳ୍ପ ସମୟ ମଧ୍ୟରେ ଆମେ ଯେତେବେଳେ ଅଧିକ ଅକ୍ଷରକୁ ପଢ଼ିଥାଉ, ତାକୁ ଆମେ ଦ୍ରୁତ ପଠନ କହିଥାଉ। ତେଣୁ ଯେତେବେଳେ ଆମେ ବୋଧଶକ୍ତିର ବିକାଶ ବା କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ କୌଣସି ଜିନିଷରୁ ଆମେ ଜ୍ଞାନଟିକୁ ଛାଣିକି ବାଛି ନେବା ପାଇଁ, ଶିଖିବା ପାଇଁ ଆମେ ପଠନ କରିଥାଉ, ତାହାକୁ ଆମେ ତାତ୍ତ୍ୱିକ ପଠନ ବୋଲି କହିଥାଉ। ତେଣୁ କ୍ୱେଶ୍ଚନ୍ ନମ୍ବର 44ର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ତାତ୍ତ୍ୱିକ ପଠନ। କ୍ୱେଶ୍ଚନ୍ ନମ୍ବର 45, ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ତୁଳନାତ୍ମକ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ଦେଖନ୍ତୁ, ଏଇ ବାକ୍ୟଟିରେ ପରମ ତଳେ ଗାର ଦିଆଯାଇଛି, ପରମ ଦୟାଳୁ କୁହାହେଉଛି, ପୁଣି ପରମ ଦୟାଳୁ ଈଶ୍ୱର। ଏଠାରେ ଦୟାଳୁଟି ଈଶ୍ୱରକୁ ବିଶେଷିତ କରୁଛି, ତେଣୁ ଦୟାଳୁ ହେଉଛି ବିଶେଷଣ। ହେଲେ ପରମଟି ଦୟାଳୁକୁ ବିଶେଷିତ କରୁଛି, ତେଣୁ ପରମ ହେଉଛି ବିଶେଷଣର ବିଶେଷଣ। ଅପସନ୍ ଏଟି ହେବ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 46ରୁ 50, ଏଠାରେ ଗୋଟିଏ ଆପଣଙ୍କର କବିତାଟିଏ ଦିଆଯାଇଛି। କବିତାଟି ପଢ଼ିଦେବା, ଠିକ୍ ଅଛି। ଧୂଳିଘର ଛାଡ଼ି ଏପଥେ ଚଳଇ ଶାଶୁଘର ଗାଁ ଝୁଅ, ମାଆର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ, ଏପଥର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା, ଛାତି ଫାଟିଯାଏ କ୍ରନ୍ଦନ ତାର, ବିଧାତା କି ପାଇଁ ଏ ବିଧାନ କଲା କୁହ। ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ ଏ ପଥ ଘୁମାଏ। ଏହା ଆକ୍ଚୁଆଲି ଗୋଟିଏ ପଥ କବିତା, ଠିକ୍ ଭାବରେ ମନେ ପଡ଼ୁନି, କିନ୍ତୁ 2008-9 ମସିହାରେ ଏହା ଆପଣଙ୍କର ଦଶମ ଶ୍ରେଣୀ ବହିରେ ଥିଲା ଏଇ କବିତାଟି। ତା ବେସ୍ରେ ଦିଆହେଇଛି ଆପଣଙ୍କ ପ୍ରଶ୍ନ। ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ିକ ଦେଖିଯିବା। ବିଧାତା କେଉଁ ବିଧାନ କରିଛନ୍ତି ବୋଲି କବି କହିଛନ୍ତି? ଧୂଳିଘର ଛାଡ଼ିଯିବା, ଅପସନ୍ ବି ଆଖିର ଲୁହ ଅମାନିଆ ହେବା, ଝିଅର ଶାଶୁଘର ଯିବା, ଅପସନ୍ ଡି କାନ୍ଦରେ ଛାତି ଫାଟିଯିବା। ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ବିଧିର ବିଧାନଟାରେ ଝିଅର ଶାଶୁଘର ଯିବା କଥାଟିକୁ କୁହାଯାଇଛି, ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 47, ଘାସ ପଡ଼ିଆରେ ଗାଁ ବାଟ କିପରି ଶୋଭା ପାଉଛି? ନିର୍ଲୋଭ ସନ୍ନ୍ୟାସୀ ପରି, ନୀଳ ଆକାଶର ଛାୟାପଥ ପରି, ଝରଣା ପରି ଏବଂ ଦିଗ୍ବିଳୟ ପରି। ଏଠାରେ ଆପଣଙ୍କୁ ଦେଇଛି ଘାସ ପଡ଼ିଆରେ ଶାନ୍ତ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ ଏ ପଥ ଘୁମାଏ, ନୀଳନରେ ଯଥା ଛାୟାପଥ ମନୋରମ। ଛାୟାପଥ, ଆକାଶର ଛାୟାପଥ ପରି ସିଏ ଘୁମେଇ ଯାଇଛି। ତେଣୁ ଏଠାରେ ସଠିକ୍ ଉତ୍ତରଟି ଆପଣଙ୍କର ନୀଳ ଆକାଶର ଛାୟାପଥ ପରି। କ୍ୱେଶ୍ଚନ୍ ନମ୍ବର 47ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କବିତାଟି ମୋତେ ସ୍ପଷ୍ଟ ଦେଖାଯାଉନି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଠିକ୍ ଅଛି। କବି କାହାକୁ ଉଲଗ୍ନ ଶିଶୁ ପରି ବିଚାର କରିଛନ୍ତି? ଗ୍ରାମ ଝରଣାକୁ, ସରଗ ସୀମାକୁ, ଗ୍ରାମପଥକୁ, ସନ୍ନ୍ୟାସୀକୁ। ଅପସନ୍ ସି ଗ୍ରାମପଥକୁ ସଠିକ୍। ସେ କବିତାଟିର ନାଁ ମଧ୍ୟ ଗ୍ରାମପଥ ଥିଲା। କେବେ ଯଦି ଆପଣ ପଢ଼ିବେ, ଏହା ଖୁବ୍ ଭାବପୂର୍ଣ୍ଣ କବିତାଟି। କ୍ୱେଶ୍ଚନ୍ ନମ୍ବର 49, ବେଣୁବନ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ବେତବଣ, ଅପସନ୍ ବି ବାଉଁଶ ବଣ, ଅପସନ୍ ସି ଘଞ୍ଚ ଜଙ୍ଗଲ, ଅପସନ୍ ଡି ନିସଙ୍ଗ ସ୍ଥାନ। କବିତା ସାରାଂଶରେ ବେଣୁବନ କଥା କୁହାଯାଇଛି। ଏଠାରେ ଆପଣ ଦେଖିବେ, ସନ୍ନ୍ୟାସୀ ସେ କି ବିତରି କରୁଣାଧନ, ବନ୍ଦନା ତୋତେ କରଇରେ ଗ୍ରାମପଥ, ବାଳକ ବେଳରେ ହେ ମୋର ପ୍ରିୟ ସାଥୀ ଅୟୁତ ଦଣ୍ଡବତ, ତରୁଣ ଦିନର କେଳୁକୁଞ୍ଜ ତୁ ତନୁ କର୍ପୂର ରେଣୁ, ତୋର ବେଣୁବନ ବିତାନେ ମୁଁ ଆଜି କ୍ଳାନ୍ତ ଦିବସ ଯାପନ ରୂପବତ। ଏଠାରେ ବେଣୁବନର ଆକ୍ଚୁଆଲି ଅର୍ଥଟି ଆପଣଙ୍କର ଥିଲା ଆପଣଙ୍କର ବେତବଣ। ଏହା ଆପଣଙ୍କର କବିତାଟି ପ୍ରସଙ୍ଗ ଅନୁସାରେ ଅପସନ୍ ଉତ୍ତର, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 50, ବୟସର ଅପରାହ୍ନରେ କବିଙ୍କ ଜୀବନଯାତ୍ରା କିପରି ମନେ ହେଉଛି? କଷ୍ଟକର, ଆନନ୍ଦଦାୟକ, ସୁଖକର, ବିରକ୍ତିକର। କବିତାଟିରେ ଶେଷ ସମୟରେ କବି କହିଛନ୍ତି, ଦେଖନ୍ତୁ, ଭିକ୍ଷାଣୀ ପ୍ରାଣ ପିତେ ମତେ ଅହର, ପାଥେୟ ବିହୀନ ପଥିକ ମୁଁ, ମଣେ ଯାତ୍ରା ଏ ଦୁରୁବହ। ତ ଏଠାରେ ସିଏ ଦୁଃଖ କରିଛନ୍ତି। ଖଇ ଓ ତୁଳାରେ ଶୁଭ୍ର କରି ତୋ ତନୁକୁ, ରାମ ନାମ ଶତମନ୍ତ୍ରୀ ଦଳିବି ତୋ ମନ ତୋତିରେ ସମସାନେ କେବେ କହ କେବେ କହ। ମାନେ ସିଏ ଦୁଃଖ କରିଛନ୍ତି। ତେଣୁ ଏହା ସାଧାରଣତଃ ଆପଣଙ୍କର କଷ୍ଟକର ଭାବକୁ ବୁଝେଇଛି। ତେଣୁ କ୍ୱେଶ୍ଚନ୍ ନମ୍ବର 50ର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ କଷ୍ଟକର। କବିତାଟି ମୋତେ ସଠିକ୍ ଭାବରେ ଦେଖାଯାଇନାହିଁ, ଟିକେ ବ୍ଲର୍ ଅଛି, ତ ଉତ୍ତର ଗୁଡ଼ିକ ଆପଣ ଆଉ ଥରେ ଚେକ୍ କରିନେବେ। ସଠିକ୍ ଉତ୍ତରଟି ହିଁ ପ୍ରଦାନ କରାଯାଇଛି, କିନ୍ତୁ କବିତାଟି ନିଶ୍ଚିତ ଭାବରେ ବହୁତ ଭାବପୂର୍ଣ୍ଣ ଥିଲା। କ୍ୱେଶ୍ଚନ୍ ନମ୍ବର 51ରୁ 55କୁ ଦେଖିବା। ଏହା ଏକ ଆପଣଙ୍କର ଗଦ୍ୟର ଅଂଶ ଦିଆଯାଇଛି, ଯାହାକି ଆପଣଙ୍କର ଶ୍ରମ ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ା ଏବଂ କ୍ରୀଡ଼ା ସହିତ ମଣିଷର ଜୀବନଯାପନ ପ୍ରଣାଳୀ ନିର୍ଭର କରିକି ଦିଆଯାଇଛି। ଚାଲନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ। ପ୍ରଶ୍ନ ନମ୍ବର 51, କ୍ରୀଡ଼ା କ'ଣ କରିନଥାଏ? ଅପସନ୍ ଏ କର୍ମଚଞ୍ଚଳ, ଅପସନ୍ ବି ପ୍ରାଣବନ୍ତ, ଅପସନ୍ ସି ଆନନ୍ଦର ସଞ୍ଚାର, ଅପସନ୍ ଡି ଜଡ଼। ଆପଣ ଯଦି ପାରାଗ୍ରାଫଟିକୁ ପଢ଼ିବେ, ସଠିକ୍ ଉତ୍ତରଟି ଜାଣିପାରିବେ। ଜଡ଼ ହେଉଛି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 52, କେଉଁ ଖେଳକୁ ଭାରତରେ ପାରମ୍ପରିକ ସାମନ୍ତବାଦୀ ଖେଳ ରୂପେ ବିଚାର କରାଯାଏ? Option A chess, option B ludo, option C ତାସ ଏବଂ ଅପସନ୍ ଡି ପାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଲି। କ୍ୱେଶ୍ଚନ୍ ନମ୍ବର 53, କେଉଁଟି ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ ବୋଲି କୁହାଯାଇଛି? ଅପସନ୍ ଏ ମନ ଉପରେ କ୍ରୀଡ଼ାର ପ୍ରଭାବ, ଅପସନ୍ ବି ବ୍ୟକ୍ତି ଉପରେ କ୍ରୀଡ଼ାର ପ୍ରଭାବ, ଅପସନ୍ ସି ସମାଜ ଉପରେ କ୍ରୀଡ଼ାର ପ୍ରଭାବ ଏବଂ ଅପସନ୍ ଡି ଶରୀର ଉପରେ କ୍ରୀଡ଼ାର ପ୍ରଭାବ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଶରୀର ଉପରେ କ୍ରୀଡ଼ାର ପ୍ରଭାବ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 55, ଆଜି ପାଶ୍ଚାତ୍ୟ ସଭ୍ୟତା ମନୋଭାବ ସମ୍ପନ୍ନ ବ୍ୟକ୍ତିମାନେ କାହିଁକି ନିଜକୁ କୃତକୃତ୍ୟ ମନେ କରୁଛନ୍ତି? ଅପସନ୍ ଏ ଖେଳରେ ଜୟଯୁକ୍ତ ହେବାରୁ, ଅପସନ୍ ବି ଦେଶୀୟ ଖେଳକୁ ସମ୍ମାନ ଦେବାରୁ, ଅପସନ୍ ସି ବିଦେଶୀ ଖେଳକୁ ଆଦରିଥିବାରୁ, ଅପସନ୍ ଡି ଖେଳରୁ ଅର୍ଥ ଉପାର୍ଜନ ହେବାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଦେଶୀ ଖେଳକୁ ଆଦରିଥିବାରୁ। କ୍ୱେଶ୍ଚନ୍ ନମ୍ବର 55, କବାଡ଼ି କି ପ୍ରକାର ଖେଳ? ଶାରୀରିକ, ଶୈକ୍ଷିକ, ମାନସିକ, ମନୋରଞ୍ଜନ ଧର୍ମୀ। ଆମେ ସମସ୍ତେ ଜାଣିଛେ କବାଡ଼ି ଏକ ଶାରୀରିକ ଖେଳ। ଅପସନ୍ ଏଟି ହେଉଛି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 56, ଶ୍ରୁ ଯୁକ୍ତ ଅନ କେଉଁ କୃଦନ୍ତ ପଦଟି ନିଷ୍ପନ୍ନ ହେବ? ବାଛ। ଶ୍ରାବଣ, ଶ୍ରବଣୀୟ, ଶ୍ରବଣ, ଶ୍ରବଣ। ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ସି ଶ୍ରବଣ। ଶ୍ରୁ ଯୁକ୍ତ ଅନ ଶ୍ରବଣ। ଅନ ପ୍ରତ୍ୟୟଟି ଏଠାରେ ଅଣରେ ପରିବର୍ତ୍ତନ ହୋଇଯାଇଥାଏ, କାହିଁକିନା ଶ୍ରୁରେ ର ଯୋଗ ହେଇଛି, ସେଥିପାଇଁ ର ଯୋଗ ଥିଲେ ନଟି ଆପଣଙ୍କର ପରିବର୍ତ୍ତନ ହେଇ ଣରେ ହେଇଯାଇଥାଏ। ତେଣୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 57, କେଉଁଟି ହାତୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ତୁରଙ୍ଗ, ଅପସନ୍ ବି ମାତଙ୍ଗ, ଅପସନ୍ ସି କୁଞ୍ଜର, ଅପସନ୍ ଡି ଦ୍ୱିରଦ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ ତୁରଙ୍ଗ। ଅନ୍ୟ ତିନୋଟି ଆପଣଙ୍କର ହାତୀର ପ୍ରତିଶବ୍ଦ, ମାତ୍ର ତୁରଙ୍ଗ ହେଉଛି ଆପଣଙ୍କର ଘୋଡ଼ାର ପ୍ରତିଶବ୍ଦ। କ୍ୱେଶ୍ଚନ୍ ନମ୍ବର 58, ମାତୃଭାଷାରେ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ କାହିଁକି ଆବଶ୍ୟକ? ଅପସନ୍ ଏ, ବିଷୟବସ୍ତୁର ସାରକଥା ଓ ମୂଲ୍ୟବୋଧ ଜାଣିବା ପାଇଁ। ଅପସନ୍ ବି, ବ୍ୟାବହାରିକ ବ୍ୟାକରଣ ଓ ବୋଧଶକ୍ତି ସମ୍ବନ୍ଧରେ ଅବଗତ ହେବା ପାଇଁ। ଅପସନ୍ ସି, କଠିନ ଶବ୍ଦର ସ୍ପଷ୍ଟୀକରଣ ଶବ୍ଦାଂଶ ପାଇଁ। ଅପସନ୍ ଡି, ସୌନ୍ଦର୍ଯ୍ୟବୋଧର ବିକାଶ କରିବା ପାଇଁ। ଦେଖନ୍ତୁ, ମାତୃଭାଷାରେ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଆବଶ୍ୟକ ଆପଣଙ୍କର ମୂଲ୍ୟବୋଧର ବିକାଶ ନିଶ୍ଚିତ ରୂପରେ ଥାଏ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟବୋଧର ବିକାଶ ମଧ୍ୟ ନିଶ୍ଚିତ ରୂପରେ ଥାଏ। କୋଶ୍ଚିନ୍ଟି ମୋତେ କମ୍ପ୍ଲିକେଟେଡ଼, ଟିକେ କନଫ୍ୟୁଜିଂ ଲାଗୁଛି, ବଟ୍ ମୋ ମତରେ ଅପସନ୍ ଡି ସୌନ୍ଦର୍ଯ୍ୟବୋଧର ବିକାଶଟି ସଠିକ୍ ଉତ୍ତର। କାହିଁକି ନା ଆମେ କେବେ ଅତିରିକ୍ତ ସାହିତ୍ୟରେ ପ୍ରଶ୍ନ ଉତ୍ତର ଆଲୋଚନା କରୁନଥିଲେ, କେବଳ ବିଷୟଭିତ୍ତିକ ବିଷୟଟିକୁ ହିଁ ଜାଣୁଥିଲେ ଏବଂ ଆମର ପଠନ ଶକ୍ତିର ବିକାଶ ଲାଭ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 59, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? କବି ମନର ଆବେଗ, ଚିନ୍ତା, ଅନୁଭୂତି ଓ ସମ୍ପର୍କରେ ଧାରଣା କରିବା, ଲେଖକ ପ୍ରାବନ୍ଧିକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଉତ୍ସାହିତ କରିବା, କବିତାର ସୌନ୍ଦର୍ଯ୍ୟବୋଧକୁ ଅନୁଭବକୁ ଆଣିବା। ଅପସନ୍ ଡି, ଅଧିକରୁ ଅଧିକ କବିତା ପଢ଼ିବା ପାଇଁ ଉତ୍ସାହ ସୃଷ୍ଟି କରିବା। ଦେଖନ୍ତୁ, ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ଲେଖକ ପ୍ରାବନ୍ଧିକ ସମ୍ପର୍କରେ ଅଧିକ ଜାଣିବା। ଏହା ପଦ୍ୟ ଶିକ୍ଷାଦାନର ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 60କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ନଦୀ, ଦଶରଥ, ସୁନା ଏବଂ ସାହସୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶେଷ୍ୟ ପଦର ଅର୍ଥ ହେଉଛି ନାମବାଚକ ଶବ୍ଦ। ତ ଏ ଭିତରୁ ନଦୀ, ଦଶରଥ ଏବଂ ସୁନା କୌଣସି ଗୋଟିଏ ଜିନିଷକୁ ଆଇଡେଣ୍ଟିଫାଇ କରୁଛି ଏବଂ ତାହାର ନାମ ଅଟେ, ମାତ୍ର ସାହସିକ ଗୁଣକୁ ଆଲୋଚନା କରୁଛି। ତେଣୁ ସାହସୀ ହେଉଛି ବିଶେଷଣ ପଦ। ଏଠାରେ ଅପସନ୍ ଡି ସାହସୀ ହେବ ସଠିକ୍ ଉତ୍ତର। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ପାଇଥିବେ ଏବଂ ଆପଣମାନେ ପ୍ରଶ୍ନର ସଠିକ୍ ହେବାର କାରଣଟି ମଧ୍ୟ ବୁଝିପାରିଥିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ ପ୍ରଶ୍ନଟି ପୁନର୍ବାର ଆସିଲେ କାହିଁକି ତାହା ସଠିକ୍ ଉତ୍ତର ହେବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଏହା ଥିଲା ଆପଣଙ୍କର ଆଜିର OTET paper 1 set ବିର ଓଡ଼ିଆର ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ସବୁ। ଆପଣ ଆପଣଙ୍କର ନମ୍ବରଟିକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଅନ୍ୟ ବିଷୟଗୁଡ଼ିକ ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ଛଡ଼ାଯାଇଛି। ସେଠାରେ ଯାଇକି ମଧ୍ୟ ଆପଣ ନିଜର ସ୍କୋରଟିକୁ ଜାଣିପାରିବେ ଏବଂ ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Like, share and subscribe. Thank you for watching Imparting Quality Education.